ଦିବ୍ୟରଞ୍ଜନ ମହାପାତ୍ର, କେନ୍ଦୁଝର ଲାଇଟ୍ ସାଉଣ୍ଡ ଓନର୍ ଆସୋସିଏସନ୍ ସଭାପତି। ଆଜି ମିଟିଂର ଉଦ୍ଦେଶ୍ୟ ହେଉଛି, ଆମର ଆଗକୁ ପାର୍ବଣ ଋତୁ, ପୂଜା ଋତୁ ଆସୁଛି। ସେଥିପାଇଁ ଆମର ପ୍ରଶାସନର କିଛିଟା ସାଉଣ୍ଡର ଯେଉଁ ନିୟମ ଅଛି, ତା ନିୟମକୁ ଆମେ କେମିତି ମାନିକି ଚଳିବୁ, ତା ବାବଦରେ ଆମର ମିଟିଂ ରଖାଯାଇଥିଲା। ଆମର ମିଟିଂରେ ରଖାହେଇଛି, ଆମର ଯେଉଁ ସାଉଣ୍ଡ ଲାଗୁଛି ପ୍ରସେସନ୍ ଆଉ ଭସାଣି ପାଇଁ, ସେଥିରେ 8 ଗୋଟି ବେସ୍ ଆଉ 4 ଗୋଟି ଟପ୍ ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଆଉ ସାଉଣ୍ଡକୁ ଲିମିଟ୍ରେ ବଜାଇବା ପାଇଁ ନିୟମ ରଖାହେଇଛି। ବାହାରୁ ଯଦି କିଛି ସାଉଣ୍ଡ ଭାଇମାନେ ଆସୁଛନ୍ତି, ତାହେଲେ ଆମର କେଉଁଝରର ଏଇ ନିୟମ ମାନିକି ଚଳିବା ନିତ୍ୟାନ୍ତ ଆବଶ୍ୟକ। ଯଦି ୟା ବାଦରେ କିଛି ଆମର ଆସୋସିଏସନର ନିୟମକୁ ଯଦି କିଏ ଅବମାନନା କରୁଛନ୍ତି, ଆମେ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିବୁ।